ବାଲେଶ୍ୱର ଜିଲ୍ଲା ସୋର କୋର୍ଟ ମାଲଖାନା ଲୁଟ ଘଟଣାରେ ଆଉ ୩ ଜଣ ଗିରଫ। ଗତ ୨ ତାରିଖରେ ସୋର ସେସନ୍ସ କୋର୍ଟ ମାଲଖାନାରୁ ଚୋରମାନେ ସୁନା, ରୁପା ଗହଣା, ବନ୍ଧୁକ, ବ୍ରାଉନସୁଗାର ଚୋରି କରି ନେଇଥିଲେ। ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ନୀଳଗିରି କାହାଳିଆ ଗ୍ରାମର ଭବାନୀଶଙ୍କର ମହଲଙ୍କୁ ଗିରଫ କରିବା ପରେ ବ୍ରାଉନସୁଗାର ବାବଦରେ ଜାଣିବାକୁ ପାଇଥିଲା। ଫଳରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ନାୟକ ଏବଂ ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ସମୟରେ ବ୍ରାଉନସୁଗାରକୁ ଭବାନୀ ସୋର ଥାନା ରଘୁନାଥପୁର ଗ୍ରାମର ଲକ୍ଷ୍ମଣ ଦାସଙ୍କୁ ଦେଇଥିଲେ। ଲକ୍ଷ୍ମଣ ତାଙ୍କ ଅନ୍ୟ ସହଯୋଗୀ ସେହି ଗ୍ରାମର ଲକ୍ଷ୍ମୀଧର ଦାସ ଏବଂ ଗଗନ ଦାସଙ୍କୁ ସାଥୀ କରି ଏହାକୁ ବିକ୍ରି କରୁଥିଲେ। ପୋଲିସ ଲକ୍ଷ୍ମଣକୁ ଥାନାକୁ ଉଠାଇ ଆଣି ପଚରାଉଚରା କରିବା ପରେ ତାଙ୍କଠାରୁ ଅନ୍ୟ ଦୁଇ ସହଯୋଗୀଙ୍କର ସମ୍ପୃକ୍ତି ଥିବା ଜାଣି ସମସ୍ତ ୩ ଜଣଙ୍କୁ ଥାନାରେ ଅଟକ ରଖିଥିଲେ। ପୋଲିସ ତାଙ୍କ ନିକଟରୁ 504 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ସମସ୍ତଙ୍କୁ ଗିରଫ କରିଛି। ଜବତ ବ୍ରାଉନସୁଗାର ମୂଲ୍ୟ 50 ଲକ୍ଷ ହେବ ବୋଲି ସୂଚନା ମିଳିଛି। ଲୁଟ୍ ଘଟଣାରେ ପୋଲିସ ପୂର୍ବରୁ ୫ ଜଣଙ୍କୁ ଗିରଫ କରିବା ସହିତ ଏକ ପିସ୍ତଲ ଏବଂ ସୁନା ରୂପା ଅଳଙ୍କାର ଜବତ କରିଥିଲା।